ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ ପରେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ପ୍ରଥମ ଗସ୍ତ। ଶନିବାର ସେ ବାରମୁଲା ଓ ଅନନ୍ତନାଗ ଗସ୍ତ କରିବା ସହିତ ବିଭିନ୍ନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଏଥିସହିତ ସେ ଜାମ୍ମୁ କାଶ୍ମୀରର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ BVR Subrahmanyam, IG SP ପାଣିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବିଭିନ୍ନ ଯୋଜନାର ସମୀକ୍ଷା କରି ଉପରାଜ୍ୟପାଳ ଗିରୀଶ ଚନ୍ଦ୍ର ମୁର୍ମୁ କହିଛନ୍ତି, ବାରମୁଲା ଓ ଅନନ୍ତନାଗର ବିକାଶ ଲାଗି ବଡ଼ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଦୀର୍ଘ ଦିନ ଧରି ପଡ଼ି ରହିଥିବା ପରିଯୋଜନାଗୁଡ଼ିକୁ ଯଥାଶୀଘ୍ର ଶେଷ କରିବା ଲାଗି କହିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଏଥିସହିତ ଉପରାଜ୍ୟପାଳ ଦକ୍ଷିଣ କାଶ୍ମୀରରେ ସୁରକ୍ଷା ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି।
There will be traffic issues from both sides. So the shelters also you have to augment and see the chaotic situation does not take place that time. So again you have to have a manpower there to regulate to and administer.